ତେଜୁଛି କୁସ୍ତି ଯୋଦ୍ଧାଙ୍କ ଆନ୍ଦୋଳନ। ଟ୍ୱିଟରରେ ଟ୍ରେଣ୍ଡ କରୁଛି ରେସଲର ପ୍ରୋଟେଷ୍ଟ ହ୍ୟାଶଟ୍ୟାଗ। ଦିଲ୍ଲୀ ଯନ୍ତର ମନ୍ତରରେ ପୋଲିସ ଆଉ ରେସଲର ମୁହାଁମୁହିଁ। ଗୋଟିଏ ପଟେ ନୂଆ ସଂସଦ ଭବନ ଉଦ୍ଘାଟନ ହୋଇଥିବା ବେଳେ ଏପଟେ ଯନ୍ତର ମନ୍ତରରେ କୁସ୍ତି ଯୋଦ୍ଧାଙ୍କ ଆନ୍ଦୋଳନକୁ ପୋଲିସ ବନ୍ଦ କରିଦେଇଛି। ଦିଲ୍ଲୀର ଯନ୍ତର ମନ୍ତରରୁ ସଂସଦ ଭବନ ଆଗରେ ମହାପଞ୍ଚାୟତ କରିବାକୁ ଯିବାବେଳେ କୁସ୍ତି ଯୋଦ୍ଧାଙ୍କୁ ବାଟରେ ଅଟକାଇଥିଲା ପୋଲିସ। ହେଲେ ବ୍ୟାରିକେଡ୍ ଦେଇ କୁସ୍ତି ଯୋଦ୍ଧାମାନେ ଆଗକୁ ମାଡ଼ି ଚାଲିବାରୁ ସେମାନଙ୍କୁ ଉଠେଇ ନେଇଥିଲା ପୋଲିସ। ଦିଲ୍ଲୀ ପୋଲିସ କୁସ୍ତି ଯୋଦ୍ଧାଙ୍କୁ ରାସ୍ତାରେ ଗଡ଼ାଇ ତଡ଼ାଇ ଘୋଷାଡ଼ି ନେଇଯାଉଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କୁସ୍ତି ମହାସଂଘର ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିବା ସହିତ ତାଙ୍କ ଗିରଫ ଦାବିରେ ସଂସଦ ଭବନ ଆଡ଼କୁ ଶୋଭାଯାତ୍ରାରେ ଯାଇଥିଲେ କୁସ୍ତିଯୋଦ୍ଧା, କିନ୍ତୁ ଅଧବାଟରେ ପୋଲିସ ଅଟକାଇଥିଲା, ଯାହାକୁ ନେଇ ସେଠାରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଉତ୍ତେଜନା ବଢ଼ିଥିଲା। କୁସ୍ତିଯୋଦ୍ଧାଙ୍କୁ ଗିରଫ ପରେ ପୋଲିସ ଯନ୍ତର ମନ୍ତରରୁ ଟେଣ୍ଟ ହଟାଇ ଦେଇଛି। ତେଣୁ ପୁଣି ଥରେ କୁସ୍ତିଯୋଦ୍ଧା ଯନ୍ତର ମନ୍ତରରେ ଧାରଣା ଦେଇପାରିବେ ନାହିଁ ବୋଲି କୁହାଯାଉଛି। କୁସ୍ତିଯୋଦ୍ଧାଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିବା ଘଟଣାକୁ ନେଇ କେନ୍ଦ୍ରକୁ ଘେରିଛନ୍ତି ବିରୋଧୀ। ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଲେଖିଛନ୍ତି, ରାଜ୍ୟାଭିଷେକ ପୁରା ହେଲା, ଅହଙ୍କାରୀ ରାସ୍ତାରେ ଦଳି ଦେଉଛି ଜନତାଙ୍କ ସ୍ୱର। ଆମ୍ ଆଦମୀ ପାର୍ଟି ସାଂସଦ ସଞ୍ଜୟ ସିଂ ଟ୍ୱିଟ୍ କରି ଲେଖିଛନ୍ତି, ଗୋଟିଏ ପଟେ ଲୋକତନ୍ତ୍ରର ବଡ଼ ମନ୍ଦିର ସଂସଦର ଉଦ୍ଘାଟନ, ଅନ୍ୟପଟେ ଗଣତନ୍ତ୍ରର ସମାପନ।
देश का दुर्भाग्य है जो एक आरोपी नए संसद भवन का उद्घाटन हो रहा है, लोकतंत्र भवन का उद्घाटन हो रहा है और एक आरोपी उसमें बैठा है, तो ये देश के लिए बड़ा दुर्भाग्य है। देखिए, हमारे ऊपर तो कर ही देती है, बृजभूषण पे एफआईआर करने में 7 दिन लगा दिए, खिलाड़ियों के 7 घंटे भी नहीं लगाए, तो ये तो दिल्ली पुलिस को इसके लिए तो मेडल मिलना चाहिए।